ମ୍ୟାଡ଼ାମ୍, ଆଜି ଯେଉଁ ଜନଶୁଣାଣି ହେଇଥିଲା ଯେଉଁ ଫ୍ଲାଇ ଓଭର ପାଇଁ, ଏହାର କ'ଣ ନିର୍ଯାସ ବାହାରିଲା, କ'ଣ କେମିତି?
ହଁ, ଏଇଟା ଆକ୍ଚୁଆଲି ପ୍ରଥମ ଜନଶୁଣାଣି ଥିଲା। ପ୍ରଥମେ ଜଣେ ପ୍ରାଇଭେଟ୍ ଅର୍ଗାନାଇଜେସନ୍ ସେ ତାକୁ ସର୍ଭେ କରିଥିଲେ। ତ ଆଜି ଲୋକମାନଙ୍କର ମତାମତଟା ନିଆହେଲା, ମାନେ କ'ଣ ଅସୁବିଧା ହେଉଛି, ଲୋକମାନେ କ'ଣ ଚାହୁଁଛନ୍ତି, ତାଙ୍କର କ'ଣ ମତାମତ ଅଛି, ସେଇଟାର ଆଜି ଥିଲା ଜନଶୁଣାଣି। ତ ବିଭିନ୍ନ ଲୋକ ଯାହା କିଛି ଲୋକଙ୍କର ଦୋକାନ ଯାଉଛି, କିଛି ଲୋକଙ୍କର ଜାଗା ଯାଉଛି, ତ ସେ ତାଙ୍କର ଅସୁବିଧା, ଆଉ କିଛି ଲୋକ ବି ଚାହୁଁଛନ୍ତି ସେଟା ହେଲେ କ'ଣ ସୁବିଧା ହେବ, ସେସବୁ ଆଜି ସେମାନେ ଜଣେଇଛନ୍ତି। ତ ସେଗୁଡ଼ା ସବୁ ରେକର୍ଡ଼ରେ ନିଆଯାଇଛି। ତ ୟା ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ଭୂମି ଅଧିକାର ଆଇନ ବଳରେ ସେମାନେ କରିବେ, ତାକୁ ଦେଖିବେ।
ବଜାରରେ ଯେଉଁ ଦୋକାନ
ଆମର ଲ୍ୟାଣ୍ଡ ଆକ୍ୱିଜିସନ୍ ରୁଲ୍ ଆଉ ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସର ସିଏ ତାଙ୍କର ସର୍ଭେ କରିକି ଦେଖିବେ।
ଆଉ ଥରେ।
ସନ୍ତୁଷ୍ଟ ଅସନ୍ତୁଷ୍ଟ କଥା ତ କହିହେବନି। ଏଇଟା ଗୋଟେ ପ୍ରକାରର ରିକ୍ୱାରମେଣ୍ଟ ଲୋକମାନଙ୍କର। ଆଟ୍ the same time ଲୋକମାନଙ୍କର ଯେଉଁଟା ମୌଳିକ, ଯେଉଁଟା କୁହନ୍ତି ଆମେ କହିବା ମୌଳିକ ଅଧିକାର, କିମ୍ବା ତାଙ୍କର ଯେଉଁଟା ଭିଟାମାଟି କିମ୍ବା ତାଙ୍କର ବିଜନେସ୍, ତ ସେସବୁ ଯେହେତୁ ଏଇ ପ୍ରୋଜେକ୍ଟର ଅଣ୍ଡରରେ ଆସିଯାଉଛି, ତ ସେଥିପାଇଁ ସେମାନେ ଚାହୁଁଛନ୍ତି ଯେ ତାର ଗୋଟେ କିଛି ସଲ୍ୟୁସନ୍ ବାହାରିଲେ କିମ୍ବା କରେକ୍ଟ ତାଙ୍କୁ କମ୍ପେନସେସନ୍ ଦିଆଗଲେ ସେମାନେ ଏ କାର୍ଯ୍ୟରେ ସହଯୋଗ କରିବେ।